था वक्त नहीं जो बीत गया दो पल में।
ତ ଭାଇମାନେ, ଆଜିକାଲିର ଟୋକିମାନଙ୍କୁ କ'ଣ ଅସୁବିଧା ହେଇଛି ମୁଁ କହିପାରୁନି, ସେମାନଙ୍କୁ ବୁଢ଼ା ଧୂଳା ବହୁତ ପସନ୍ଦ ହେଉଛି। ଏ କଥାଟା କ'ଣ ପାଇଁ କହିଲି, ଥରେ ନଜର ପକାଅ ଏଇ ଭିଡ଼ିଓଟାକୁ।
ତୋ ଚେହେରା ଆଖି ମୋର ଦେଖିଲା ଦିନୁ, ଯେତେ ଲିଭେଇଲେ ସିଏ ଲିଭୁନି ମନୁ।
ଇଏ ଜଣେ 55 ବର୍ଷର ପ୍ରିନ୍ସିପାଲ ଆଉ ତା ସହିତ ଜଣେ ଅଛି ଛାତ୍ରୀ। ଆସିଛନ୍ତି ଏମାନେ କ'ଣ ପ୍ରେମର ପାଠ ପଢ଼ିବା ପାଇଁ। ମୋର ସେ ଟୋକିକୁ ଗୋଟେ କଥା, ଦୁନିଆରେ ଏତେ ସିଙ୍ଗଲ ପୁଅ ରହିତେ ରହିତେ ସେ 55 ବର୍ଷର ବୁଢ଼ା ପାଖରୁ କ'ଣ ପାଉଛି?
चपाचप चपा।
बड़ा हरामी हो बेटा।
କଲେଜର ଡିଭିଜନ ବଢ଼େଇବା ପାଇଁ ନା ମାର୍କ ଲିଷ୍ଟ ବଢ଼େଇବା ପାଇଁ ସେ ବୁଢ଼ା ପଛରେ ସେ ପଡ଼ିଛି? ତ ସେଇ ପ୍ରିନ୍ସିପାଲକୁ ଟିକେ ନଜର ପକାଅ। ତା ଝିଅ ବୟସର ଝିଅ ହବ, କିନ୍ତୁ ବୁଢ଼ାର ଏତେ ତାର ଦେହର ଉତ୍ତେଜନା ବଢ଼ିଯାଇଛି, ସେ ଝିଅକୁ ବି ଛାଡ଼ିଲାନି। ସେ ବୁଢ଼ାକୁ ବି ଟିକେ ଲାଜ ନାହିଁ ଆଉ ସେ ଟୋକିକୁ ବି ଟିକେ ଲାଜ ନାହିଁ। ତା ବାପ ସମାନ ହବ ସେ ପ୍ରିନ୍ସିପାଲ, କିନ୍ତୁ ତା ବାପ ସମାନ ଲୋକ ସହିତ ଏମିତି କାମ କରିବା ପାଇଁ ସେ ଲାଗି ପଡ଼ିଛି। ମାନେ ଦୁନିଆ କୋଉଠି ନାହିଁ କୋଉଠି ପହଞ୍ଚିଲାଣି, ଥରେ ଦେଖ। ଜଣେ ପ୍ରିନ୍ସିପାଲ ସେ ଆମକୁ ବିଦ୍ୟା ଦାନ କରନ୍ତି, କିନ୍ତୁ ଆଜିକାଲିର ସମାଜ ଏତେ ତଳକୁ ଖସିଗଲାନି, ପାଠ ପଢ଼ିବା ବାହାନାରେ ଏଠି ଲାଗି ପଡ଼ିଛନ୍ତି।
ମନୁ ଓ ତୋ ଚେହେରା ଆଖି ମୋର ଦେଖିଲା ଦିନୁ।
ପିତୃଚୁତ ବୁଢ଼ା ଆଉ କିଛି ଦିନ ପରେ ମଶାଣି ଯିବୁ, କିନ୍ତୁ ଲଗାଲୁଗିର କମତି ନାହିଁ। ସେସବୁର କମତି ହେବ କେମିତି? ପାଠ ପଢ଼ାରେ ଅବହେଳା ହେଲେ ଚଳିବ, କିନ୍ତୁ ସେସବୁର ଅବହେଳା ହେଲେ ଚଳିବନି। ସେସବୁଟା ଦରକାର ଆଗେ ନା। ଟିକେ ଲାଜ ଲଜ୍ଜା କିଛି ବାଳ ସରମ ନାହିଁ। ମୋର ଏ ଭିଡ଼ିଓ ମାଧ୍ୟମରେ କହିବା କଥା, ଯେଉଁ କଲେଜରେ ଯେଉଁ ସ୍କୁଲରେ ଏଇସବୁ କାମ ହେଉଛି, ଏ ଶଳାକୁ ଧରିକିନା ବିଚ୍ ରାସ୍ତାରେ ଶଳା ଲଙ୍ଗଳା କରିକି ନେବା ଦରକାର। ଦେଲେ ଯାଇକି ମା ଘିଆ ସୁଧରିବେ, ଦେଲେ ସେମାନଙ୍କର ଟିକେ ଅକଲ ଆସିବ ଏଭଳି କିଛି ଭୁଲ କାମ କରିବା ପାଇଁ। ଆରେ ଏଟା ସିନା କ୍ୟାମେରାର କ୍ୟାପଚର ହେଇଛି ବୋଲି ଜଣା ପଡ଼ିଗଲା ଯେ ସିଏ ଜଣେ ପ୍ରିନ୍ସିପାଲ, ଇଏ ତାର ଷ୍ଟୁଡେଣ୍ଟସ୍, କିନ୍ତୁ କିଛି ଲୋକ କହୁଥିଲେ ଯେ ଏମାନେ ବାପ ଝିଅ। ତ ଭିଡ଼ିଓଟିକୁ ଭଲସେ ଦେଖିଲେ ଜାଣିପାରିବ ସେ ଝିଅ ଆଉ ସେ ପ୍ରିନ୍ସିପାଲ କ'ଣ କରୁଛନ୍ତି। ଦେଲେ ଜାଣିପାରିବ ଯେ ସେମାନେ ବାପ ଝିଅ କି ପ୍ରିନ୍ସିପାଲ ଆଉ ଷ୍ଟୁଡେଣ୍ଟସ୍। ତ ଭାଇମାନେ, ଏଇ ଭିଡ଼ିଓ ଯିଏ ବି ଦେଖୁଥାଅ, ଏ ଭିଡ଼ିଓକୁ ଏତେ ସେୟାର କର, ଏ ପ୍ରିନ୍ସିପାଲକୁ କଲେଜରୁ କାଢ଼ି ଦିଆଯାଉ। ଦେଲେ ଯାଇକି ମା ଆଜ୍ଞା ସୁଧରିବେ। କେତେ ସେମାନଙ୍କର କୀଡ଼ା, ଦେହର କୀଡ଼ା ଫୁଟି ପଡୁଛି ନା, ମାନେ ରାସ୍ତାଘାଟ ଏମାନେ କିଛି ଦେଖୁନାହାନ୍ତି। ଭାବିନେଲେ ସେମାନଙ୍କ ଘରର ଅୟ ନା, ଚଉଠି ପାରିଲେ ସେଠି ଲାଗି ପଡ଼ିଲେ ପଶୁ ପକ୍ଷୀ ଭଳିଆ। ତ ଭାଇମାନେ, ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ଏମିତି ଗାଣ୍ଡି ଫଟା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।